କାଳବୈଶାଖୀ ରଚିଛି ତାଣ୍ଡବ। ଦଶପଲ୍ଲା ଅଞ୍ଚଳରେ ଗତକାଲି ଅପରାହ୍ନ ସମୟରେ କାଳବୈଶାଖୀର ତାଣ୍ଡବରେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଡମାହାଣ୍ଡି ଗ୍ରାମରେ ପବନରେ କିଛି ଗଛ ଭାଙ୍ଗି ରାସ୍ତା ଉପରେ ପଡ଼ିଥିବାରୁ 2 ଘଣ୍ଟା 57 ନମ୍ବର ଜାତୀୟ ରାଜପଥ ଅବରୋଧ ହୋଇଯାଇଥିଲା। ପ୍ରବଳ ପବନ ଦେଖି ଭୁବନେଶ୍ୱର ଅଭିମୁଖେ ଯାଉଥିବା ଏକ ମାଲବୋଝେଇ ଟ୍ରକ୍ ରାସ୍ତା କଡ଼ରେ ଛିଡ଼ା କରି ରଖିଥିବା ବେଳେ ବିପରୀତ ଦିଗରେ ଥିବା ଗଛ ଡାଳ ଛିଣ୍ଡି ଟ୍ରକ୍ ସାମ୍ନାରେ ପଡ଼ିବା ଫଳରେ ଟ୍ରକ୍ର ସାମ୍ନା କାଚ ଭାଙ୍ଗି ଚୁରମାର ହୋଇଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ଘୁଗୁଡ଼ିପଡ଼ା ପଞ୍ଚାୟତର ମର୍ଦ୍ଦାବାଡ଼ି ଗ୍ରାମରେ ଘରେ ଥିବାବେଳେ ବଜ୍ରପାତରେ ଦୁଇ ବଖରା ଘର ଓ ଆସବାବପତ୍ର ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଗ୍ରାମକୁ ରାସ୍ତା ନଥିବା ହେତୁ ଘଟଣାସ୍ଥଳକୁ ଅଗ୍ନିଶମ ବିଭାଗ ଗାଡ଼ି ଯିବା ସମୟରେ କାଦୁଅ ରାସ୍ତାରେ ଗାଡ଼ି ଦବିଯାଇଥିବାରୁ ନାକେଦମ ହୋଇଥିଲେ ସମସ୍ତ କର୍ମଚାରୀ। ଅଗ୍ନିଶମ ବିଭାଗ ନିଆଁ ଲିଭାରେ ନିୟୋଜିତ ଥିବାରୁ ରାସ୍ତା ଉପରେ ଥିବା ଗଛକଟା ପାଇଁ ପହଞ୍ଚି ପାରିନଥିବା ସୂଚନା ମିଳିଛି।